କଟକ ଗ୍ରାମ୍ୟ ଉନ୍ନୟନ ନିର୍ମାଣ ବିଭାଗରେ ଟେଣ୍ଡର ପ୍ରକ୍ରିୟାକୁ ନେଇ ଉଠିଛି ସଙ୍ଗୀନ ଅଭିଯୋଗ। ପ୍ରାୟ 40 କୋଟି ଟଙ୍କାର କାମରେ ଜାଲିଆତି ହୋଇଥିବା ସହ ମିଥ୍ୟା ମେସିନାରୀ ଦସ୍ତାବିଜ ଦାଖଲ କରି ଜଣେ ଠିକାଦାରଙ୍କୁ ଅନୁକୂଳ କରାଯାଇଥିବା ଅଭିଯୋଗ ଆଣିଛି ଠିକାଦାର ସଂଘ। ଏଥିସହ ମୁଖ୍ୟଯନ୍ତ୍ରୀଙ୍କ ବିରୋଧରେ ଅଭିଯୋଗର ଯଥାର୍ଥ ତଦନ୍ତ ନ କରିବା ଏବଂ ଅଭିଯୋଗକାରୀଙ୍କୁ ଓଲଟା ଚାପ ପକାଉଥିବାର ଅଭିଯୋଗ ହୋଇଛି। କଟକ ମହାନଗର ନିଗମର 54 ନମ୍ବର ୱାର୍ଡରେ ଥିବା ଗ୍ରାମ୍ୟ ଉନ୍ନୟନ ନିର୍ମାଣ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନେଇ ଏହି ବିବାଦ ସୃଷ୍ଟି ହୋଇଛି। ବର୍ତ୍ତମାନ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱରେ ଥିବା ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ସତ୍ୟଜିତ ଦଳାଇ ସୁନ୍ଦରଗଡ଼ରୁ ବଦଳି ହୋଇ ଆସିଥିବା ଅଧିକାରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁନଥିବା ଅଭିଯୋଗ ମଧ୍ୟ ଉଠିଛି। ତେବେ ଠିକାଦାର ସଂଘର ସଭାପତି ଫିରୋଜ ଖୁଣ୍ଟିଆଙ୍କ କହିବା ଅନୁସାରେ, ମୁଖ୍ୟ ଯନ୍ତ୍ରୀ ସଡ଼କ ଯୋଜନାରେ କଟକ ଓ କେନ୍ଦ୍ରାପଡ଼ା ପାଇଁ 84ଟି କାର୍ଯ୍ୟର ଟେଣ୍ଡର ଆହ୍ୱାନ କରିଥିଲେ। ସେଥିମଧ୍ୟରୁ ପ୍ରାୟ 40 କୋଟି ଟଙ୍କାର 6ଟି କାମରେ ଜଣେ ଠିକାଦାର ମିଥ୍ୟା ମେସିନାରୀ ସମ୍ପର୍କିତ ଦଲିଲ ଦାଖଲ କରିଥିବାର ଅଭିଯୋଗ ରହିଛି। ଏନେଇ ମୁଖ୍ୟଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ତଦନ୍ତ ହୋଇନଥିବା ସଂଘ ଅଭିଯୋଗ କରିଛି। ତେବେ ଅଭିଯୋଗକାରୀ ଠିକାଦାର ତୋରଣ ପ୍ରସାଦ ଦାସଙ୍କ କହିବା ଅନୁସାରେ, ପ୍ରମାଣ ଦେବାକୁ କହି ତାଙ୍କୁ ଚାପ ପକାଯାଉଛି। ଏନେଇ ସେ ଚାଉଳିଆଗଞ୍ଜ ଥାନାରେ ଏତଲା ଦାଖଲ କରିଥିବା ବେଳେ ଆଗାମୀ ଦିନରେ ଠିକାଦାର ସଂଘ ସହ ମୁଖ୍ୟ ଯନ୍ତ୍ରୀଙ୍କ ନିକଟରେ ମଧ୍ୟ ଅଭିଯୋଗ କରିବେ ବୋଲି କହିଛନ୍ତି। ତେବେ ଏହି ସମସ୍ତ ଅଭିଯୋଗର ସରକାରୀ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ।
6ଟି କାମ ପ୍ରାୟ 40 କୋଟି ଟଙ୍କାର କାମ ସିସି ମହାଶୟ କେନ୍ଦ୍ରାପଡ଼ା ଜଣଙ୍କୁ ଦେବାକୁ ମସୁଦା କରିଛନ୍ତି। କଣ୍ଟ୍ରାକ୍ଟର ଆସୋସିଏସନ୍, କଣ୍ଟ୍ରାକ୍ଟର ମାନେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଆ ବିରୁଦ୍ଧରେ ଲେଖିକି ଦେଇଛନ୍ତି ଯେ ସେ ପାର୍ଟି ଫଲ୍ସ ଡକୁମେଣ୍ଟ ଦେଇଛି। ଫଲ୍ସ ଡକୁମେଣ୍ଟ ଦେଲା ପରେ ଆ ପୂର୍ବରୁ ଯେଉଁ ସିସି ମାନେ ଥିଲେ, ତାଙ୍କ ପୂର୍ବରୁ ସେମାନେ କମ୍ପାନୀକି ମାଗନ୍ତି। ଇଏ କ'ଣ କରିଛନ୍ତି ନା କମ୍ପାନୀକି ନ ମାଗି ପାର୍ଟିକି ମାଗିଛନ୍ତି, ତମେ ଫଲ୍ସ ଦେଇଛ କି ଓରିଜିନାଲ ଦେଇଛ ବୋଲେ ଓଲଟା ପାର୍ଟିକି ମାଗିଛନ୍ତି। ତେଣୁ ପ୍ରାୟ 6ଟି କାମର କଷ୍ଟ ପ୍ରାୟ 40 କୋଟି ଟଙ୍କା ହେବ। 40 କୋଟି ଟଙ୍କାରେ ଯାହା ଖବର, ଉପର ଲେବୁଲ ଆଉ ଇଏ ମିଶିକି 2% ହିସାବରେ 80 ଲକ୍ଷ ଟଙ୍କା ହେରଫେର କରିଛନ୍ତି। ତେଣୁ ଆର ଗୋଟେ ବଡ଼ ଧରଣର ଭିଜିଲାନ୍ସ ସ୍ତରୀୟ ତଦନ୍ତ କି ହେରଫେର କରିଛନ୍ତି କାମ, ଟେଣ୍ଡର ଫିକ୍ସିଂ କହିବାକୁ ଗଲେ ଆଉ କ'ଣ, ଟେଣ୍ଡର ଫିକ୍ସିଂ କରିଛନ୍ତି। 6ଟି କାମ ଜଣକୁ ଦେବା ପାଇଁ ଟେଣ୍ଡର ଫିକ୍ସିଂ କରିଛନ୍ତି। ସିସି ମହାଶୟ କମିଶନ 80 ଲକ୍ଷ ଟଙ୍କା ନେଇଛନ୍ତି। ପ୍ରମାଣ ନାହିଁ, ଆମେ ଯାହା ଶୁଣିବାକୁ ପାଉଛୁ। ନହେଲେ ତାଙ୍କ କ'ଣ ପାଇଁ ମେସିନାରୀ ମାଗୁନାହାନ୍ତି ଏତେ? ଆପଣମାନେ 2 ଥର 3 ଥର କହିଲା ପରେ, କମ୍ପ୍ଲେନ୍ କଣ୍ଟ୍ରାକ୍ଟର ମାନେ ଦେଲା ପରେ ସେ ସୂର୍ଯ୍ୟ ମେସିନାରୀ କି ମାଗୁନାହାନ୍ତି? ସେ କଣ୍ଟ୍ରାକ୍ଟରଙ୍କ ପ୍ରତି ଅହେତୁକ ଅନୁକମ୍ପା କ'ଣ ପାଇଁ ରଖିଛନ୍ତି କେନ୍ଦ୍ରାପଡ଼ା କଣ୍ଟ୍ରାକ୍ଟର ପାଇଁ? ନିଜ ସିଏ ବି ସେଠି ସିସି ଅଛନ୍ତି, ନିଜେ କେନ୍ଦ୍ରାପଡ଼ାରେ ଅଛନ୍ତି, କଟକ ଚାର୍ଜରେ ଅଛନ୍ତି। କଟକ ଜଣେ ସୁନ୍ଦରଗଡ଼ରୁ ଆସିଲେଣି 10 ଦିନ ହେଲା, ଇଏ ତାଙ୍କୁ ଚାର୍ଜ ନ ଦେଇକି ଏଠି ବସିକି ରହିଛନ୍ତି, ଯାଉନାହାନ୍ତି। ପଇସା ତାକୁ କେମିତି ସେ କାମ 6ଟା ଦେବେ ବୋଲି। ହଁ, ମହୁ ପ୍ରବଳ। 400 କୋଟି ଟଙ୍କାର କାମ ଟେଣ୍ଡର ଡକା ହେଇଛି। 400 କୋଟି ଟଙ୍କାର କାମ, ଗୋଟା ଗୋଟା କାମରେ 90ଟା କାମ, 90ଟା କାମରେ 50,000, କାହାଠୁ ଲକ୍ଷେ ନେଲା ବେଳକୁ ଆଜ୍ଞା କୋଟିଏ ଟଙ୍କା ଏପଟରୁ ଆଦାୟ ଆଉ ଇତି 80 ଲକ୍ଷ ଟଙ୍କା ସେପଟରୁ ନିୟର ଏବାଉଟ କୋଟିଏ 80 ଲକ୍ଷ ଟଙ୍କା ଏଇ 15 ଦିନ ଭିତରେ ସେ ଆଦାୟ କରିବେ। ପାଟିରୁ ମହୁ ଛାଡୁନାହିଁ, ଗାଦି ଛାଡୁନାହାନ୍ତି, ଶହ ଶହ କୋଟିର ମାଲିକ ସିଏ। ତେଣୁ ତଦନ୍ତ, ଭିଜିଲାନ୍ସ ସ୍ତରୀୟ ତଦନ୍ତ କରାଯାଉ ଆର।
ଲେଖିକି ଦେବେ ଭିଜିଲାନ୍ସ?
ହଁ, ନିଶ୍ଚିତ ଦେବୁ। 100% ଆସୋସିଏସନ ଦେବ ଲେଖିକିରି। ଥାନାରେ ବି ଆମେ ଲେଖିକି ଦେଉଛୁ, ଆପଣ ଥାନାରୁ ଇନକ୍ୱାରି କରି ପଚାରି ପାରିବେ ଆଇଆଇସିକି। ଆମେ ଥାନାରେ ବି, ଚାଳାନ ଥାନାରେ ଏଫଆଇଆର ନାଁରେ ଦିଆଯାଇଛି। ପରଦିନ ଥାନା ବାଲା ବି ଆସିଥିଲେ, ଆପଣମାନେ ଦେଖିଥିବେ। ଆଗକୁ ପଦକ୍ଷେପ ଭିଜିଲାନ୍ସରେ ଧାରଣା ଦିଆହବ, ମୁଖ୍ୟମନ୍ତ୍ରୀକି ଜଣାଯିବ।
କାର୍ଯ୍ୟାଳୟ ଅନ୍ତର୍ଗତ ତିନୋଟି ଡିଭିଜନ କାମ କରୁଛି। ଗୋଟେ ହେଲା କଟକ 1, କଟକ 2 ଆଉ ଜଗତସିଂହପୁର। ତିନୋଟି ଡିଭିଜନ ମଧ୍ୟରୁ ଆମେ ଏଇ ଯେଉଁ ନୋଟିସ୍ ଆପଣ କହିଲେ, ସେଇ ନୋଟିସ୍ ମାଧ୍ୟମରେ ଟେଣ୍ଡର ଡକା ହେଇଥିଲା ପାଖାପାଖି 93ଟି କାମ। ତନ୍ମଧ୍ୟରୁ କଟକ 2 ଡିଭିଜନ ଯେତିକ କାମ, ସବୁଯାକ କାମ ପ୍ରାୟତଃ ପର୍ଯ୍ୟାୟକ୍ରମେ ତାକୁ ଆମେ ଖୋଲିକି ଲଟେରୀ କରି ତାକୁ ନିର୍ଦ୍ଧାରିତ କରିଛୁ। କବାଟଟା ଖୋଲା ଅଛି। ସେ କାର୍ଯ୍ୟ ସରିଲା ପରେ ଆମେ ନେକ୍ସଟ ଦେଖିଲୁ କଟକ 1 ଏବଂ ସେଇ ସମୟରେ ଦେଖିବାକୁ ମିଳିଲା ଯେ କଟକ 1 ଏବଂ ଜଗତସିଂହପୁର ଦୁଇଟା ଡିଭିଜନରେ କିଛି କମ୍ପ୍ଲେନ୍ ଆସିଲା। ଟେଣ୍ଡର ପ୍ରକ୍ରିୟା ମଧ୍ୟରେ ଯେଉଁ କମ୍ପ୍ଲେନ୍ କରିବାର ସମୟ ଥାଏ, ସେଇ ସମୟ ମଧ୍ୟରେ କିଛି କମ୍ପ୍ଲେନ୍ ଆମ ପାଖକୁ ଆସିଲା। ସେ କମ୍ପ୍ଲେନ୍କୁ ରିଡ୍ରେସ୍ କରିବା ପାଇଁ ଆମର କମିଟି ଗଠନ କରାଗଲା। ସେ କମିଟି ଗଠନ କଲା ବେଳେ ଆମେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଆଲିଗେସନ୍ ସହିତ ଟେଣ୍ଡର କାଗଜ ସବୁ ଭେରିଫାଏ କଲୁ। ଭେରିଫାଏ କଲି କି ପ୍ରଥମ କମିଟି ବସିଥିଲା, ସେଥିରେ କିଛି ଆଲୋଚନା କରିକି ଆମେ ଡିସିସନ୍ ନେଲୁ ଯେ ଯାହା ଯାହା କମ୍ପ୍ଲେନ୍ ଆସିଛି, ସେଇ କମ୍ପ୍ଲେନ୍ ଦେଇଥିବା ଲୋକ ଏବଂ ଯିଏ ଯାହା ନାଁରେ କମ୍ପ୍ଲେନ୍ ଆସିଛି, ଉଭୟଙ୍କୁ, ଉଭୟ ପକ୍ଷ, ଯାହା ନାଁରେ କମ୍ପ୍ଲେନ୍ ପଡ଼ିଛି ଏବଂ ଯିଏ କମ୍ପ୍ଲେନ୍ ଦେଇଛନ୍ତି, ଉଭୟ ପକ୍ଷଙ୍କୁ ଆମେ ତାଙ୍କର ମତାମତ ନେବୁ ଯେ ଡିଟେଲ୍ ମତାମତ। ସେମିତି ଖାଲି ସେ ସର୍ଟରେ କମ୍ପ୍ଲେନ୍ କରିଥିଲେ, ଆମେ ତାର ମାନେ ପୁଙ୍ଖାନୁପୁଙ୍ଖ ମତାମତ ନେବା ପାଇଁ ଗୋଟେ ଚିଠି ଲେଖିଲୁ। କମିଟି ମାଧ୍ୟମରେ ଆମେ ଚିଠିଟା ଲେଖିଲୁ। ଚିଠି ଲେଖିଲା ପରେ ସେମାନେ ତାଙ୍କର ଉତ୍ତର ଆମକୁ ଦେଇ ଦେଇଛନ୍ତି।
ବର୍ତ୍ତମାନ ସେ ଉତ୍ତର ପାଇଲା ପରେ ଆମେ ପୁନର୍ବାର କମିଟି କରି ତାକୁ ଆଲୋଚନା କରି ସେଟାକୁ ଡିସ୍ପୋଜ୍ କରିବୁ। ସେ ଡକୁମେଣ୍ଟରେ ଯେତେବେଳେ ବିଡ୍ ପକାଏ, ସେ ତାର ସମସ୍ତ ମେସିନ୍ର କାଗଜପତ୍ର ସହିତ ସେ ଗୋଟେ ସତ୍ୟପାଠ କରିଦିଏ ଯେ ମୁଁ ଯାହା କାଗଜପତ୍ର ଦେଉଛି ତାହା ସତ୍ୟ ଅଟେ, କୌଣସି ଫେକ୍ ଫର୍ଜରୀ ଡକୁମେଣ୍ଟ ନୁହେଁ। ତେଣୁ ସେ ସତ୍ୟପାଠଟା ସବୁବେଳେ କୋର୍ଟରେ ବି ଲିଗାଲି ଆମେ ଚ୍ୟାଲେଞ୍ଜ କରିପାରିବୁ। ଆମେ ସେଇ 2 ଦିନ ମଧ୍ୟରେ ଏହି କମ୍ପ୍ଲେନ୍ ସବୁ ଯାହା ପାଇଥିଲୁ, ତାକୁ ଆମେ ତନଖି କରିବା ପାଇଁ ଦୁଇ ପକ୍ଷଙ୍କୁ ମାଗିଲୁ। ଦୁଇ ପକ୍ଷ ମାଗିକି ସମୟ ଦେଇଥିଲୁ ଯେ ଏତିକି ସମୟ ଭିତରେ। ତା ଜଣେ କହିବ ମୁଁ ମାସେ ସମୟ ନେବି, ସେମିତି ଦିଆଯିବନି ସମୟ, କାହିଁକିନା ଆମ ସରକାରୀ କାମ, ଆମେ ବି ଗୋଟେ ଟାଇମ୍ ଲିମିଟ୍ ଭିତରେ କାମ କରୁଛୁ। ତେଣୁ ସେ ସମୟ ମଧ୍ୟରେ ସେମାନଙ୍କୁ ଉତ୍ତର ଦେବାକୁ ଆମେ ରିକ୍ୱେଷ୍ଟ କରିଥିଲୁ। ସେଇ ସମୟ ମଧ୍ୟରେ ପ୍ରଥମ ପକ୍ଷ ଯାହାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ସେ ତାଙ୍କ ଉତ୍ତର ଦେଇଥିଲେ।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।